ଦିନ ଜଙ୍ଗଲଜାତ ପଶୁପକ୍ଷୀ ସୁରକ୍ଷା ପାଇଁ ସରକାର ନୂଆ ନୂଆ ଯୋଜନା ପ୍ରଣୟନ କରୁଥିବା ବେଳେ ସେହି ଅନୁପାତରେ ବେପାରୀମାନେ ନୂଆ ନୂଆ ନୀତି ଅବଲମ୍ବନ କରୁଥିବାର ଭଳି ଏକ ଚିତ୍ର ପଦାକୁ ଆସିଛି। କୌଣସି ଏକ ମାମଲାର ତଦନ୍ତ ପାଇଁ ପୋଲିସ ଯାଇ ଏହି ଶୁଆମାନଙ୍କୁ ଉଦ୍ଧାର କରିଥିବା ଶୁଣିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ପୋଲିସ ଖାଡୁପଦର ଗ୍ରାମ ପାଖରୁ ନଅ ଗୋଟି ଛୋଟ ଛୋଟ ଶୁଆ ଉଦ୍ଧାର କରି ଥାନାରେ ରଖିବା ପରେ ବୈପାରିଗୁଡ଼ା ବନ ବିଭାଗକୁ ଖବର ଦେଇଥିଲେ। ରେଞ୍ଜର ସନ୍ଦୀପ କୁମାର ପାଣିଗ୍ରାହୀ, ବନପାଳ ଲଲିତା ହରିଜନ, ବନରକ୍ଷୀ ମନୋରମା ଦେବୀ ଥାନାକୁ ଯାଇ ପୋଲିସ ପାଖରୁ ଶୁଆ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ନଅ ଗୋଟି ଶୁଆ ଭିତରୁ ଗୋଟିଏ ଶୁଆର ମୃତ ହୋଇଥିବାରୁ ତାକୁ କାର୍ଯ୍ୟାଳୟ ପରିସରରେ ତାକୁ ପୋତିଥିବା ବେଳେ ଅନ୍ୟ ଆଠ ଗୋଟି ଶୁଆକୁ ସ୍ଥାନୀୟ ପଶୁ ଚିକିତ୍ସାଳୟ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜୟପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ପଠାଯାଇଥିବା ନେଇ ସୂଚନା ଦେଇଛନ୍ତି ବୈପାରିଗୁଡ଼ା ରେଞ୍ଜର ସନ୍ଦୀପ କୁମାର ପାଣିଗ୍ରାହୀ। ଆଜିକାଲି ଘରେ ପକ୍ଷୀମାନଙ୍କୁ ପଞ୍ଜୁରୀରେ ରଖିବା ଏକ ପ୍ରକାର ଟ୍ରେଣ୍ଡ ପାଲଟି ଗଲାଣି। ନିଜ ସଉକ ପାଇଁ କଥା କହିପାରୁନଥିବା ଏହି ନିରୀହ ପକ୍ଷୀଙ୍କୁ ଆଣି ତାଙ୍କ ସ୍ୱାଧୀନତାକୁ ବଳି ପକାଉଛନ୍ତି ଲୋକେ। ପ୍ରତିବାଦ ଜଣାଇବା ଭଳି ସକ୍ଷମ ଏମାନଙ୍କ ପାଖରେ ନାହିଁ। କେବଳ କିଛି ଶବ୍ଦରେ ବୟାନ କରନ୍ତି ନିଜର ସ୍ଥିତିକୁ। ତା ଛଡ଼ା ଏହି ପକ୍ଷୀମାନେ ମଧ୍ୟ ଭଲ ମନ୍ଦ ବୁଝିପାରନ୍ତିନି। ତାଙ୍କୁ ଯିଏ ନିଜର କରିଲେ ସିଏ ତାଙ୍କର। ଏହି ଦୁନିଆରେ ଦୁଃଖ ଯଦି କହିବା, ସେ ହେଉଛି କାହାର ବାସସ୍ଥଳ କିମ୍ବା ପ୍ରିୟଜନଙ୍କ ଠାରୁ ଯଦି କାହାକୁ ଦୂରେଇ ଦିଆଯାଏ। ଏ ତ ନିରୀହ ପକ୍ଷୀମାନେ ଯେଉଁଠି ଟିକେ ସ୍ନେହ ଆଦର ପାଇଲେ ସେଇଠି ରହିବାକୁ ଭାରି ଭଲ ପାଆନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଟୁମାଣି ଟିଭି।